ଦିଗପହଣ୍ଡି ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଉଦ୍‌ଯାପିତ। ସ୍ବମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ ମା'ସାଆନ୍ତାଣୀ। ଦିଗପହଣ୍ଡିର ଅଧିଷ୍ଠାତ୍ରୀ ମା ବୁଢ଼ୀ ଠାକୁରାଣୀଙ୍କ 51ତମ ଯାତ୍ରା ଉଦ୍‌ଯାପିତ ହୋଇଯାଇଛି। ଭାବବିହ୍ୱଳ ପରିବେଶରେ ମା ଭକ୍ତଙ୍କ ଗହଣରୁ ବିଦାୟ ନେଇଛନ୍ତି। ପୁଣି ଆସନ୍ତା ବର୍ଷକୁ ଅପେକ୍ଷା। ନବରାତ୍ରି ମହାସପ୍ତମୀରୁ 8 ଦିନ ବ୍ୟାପୀ ବଜାର ସାହି ଗାନ୍ଧୀ ଛକର ଅସ୍ଥାୟୀ ପୀଠରେ ମାଙ୍କ ପୂଜାର୍ଚ୍ଚନା ହୋଇଥିଲା। ପ୍ରତିଦିନ ସକାଳରୁ ସନ୍ଧ୍ୟା ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିଲା। ଏହାସହ ଘଟ ପରିକ୍ରମା ହେଉଥିଲା। ବୁଧବାର ସକାଳେ ଆଧ୍ୟାତ୍ମିକମୟ ପରିବେଶରେ ବିରାଟ ପଟୁଆରରେ ମା ନିଜସ୍ୱ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବାଜା ବାଜଣା ଓ ଶୋଭାଯାତ୍ରାରେ ସହରର ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ଆଜି ସନ୍ଧ୍ୟାରେ ମାଙ୍କ ଘଟ ଜନତା ଲେନ୍ ଦେଇ ବସ୍ଷ୍ଟାଣ୍ଡ ପରିକ୍ରମା କରି ବିଳମ୍ବିତ ରାତିରେ ଅସ୍ଥାୟୀ ପୀଠରେ ପହଞ୍ଚିଥିଲା। କିଛି ଘଣ୍ଟାର ବିଶ୍ରାମ ପରେ ବିରାଟ ଶୋଭାଯାତ୍ରାରେ ମା ନିଜସ୍ୱ ମନ୍ଦିରକୁ ଫେରିଛନ୍ତି। 8 ଦିନ ବ୍ୟାପୀ ପ୍ରତ୍ୟେକ ସାହିରେ କଳାକୁଞ୍ଜ ସାଙ୍ଗକୁ ମାନସିକଧାରୀଙ୍କ ବେଶ, ମୀନା ବଜାର, ଆଲୋକୀକରଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା।
ଏ ବର୍ଷ ମାଆଙ୍କର 51ତମ ଶାରଦୀୟ ଯାତ୍ରା ଅନୁଷ୍ଠିତ ହେଉଛି। ଏହି ଅବସରରେ ପ୍ରତ୍ୟହ ଘଟ ପରିକ୍ରମା କାର୍ଯ୍ୟକ୍ରମ ଆୟୋଜିତ ହେଉଛି ଏବଂ ବିଶେଷ କରି ଶ୍ରଦ୍ଧାଳୁମାନଙ୍କର ଯାତ୍ରାକୁ ଉପଭୋଗ କରିବା ପାଇଁ ଦିଗପହଣ୍ଡି ସହରକୁ ଆଲୋକମାଳାରେ ସଜ୍ଜିତ କରାଯିବା ସହ ବିଭିନ୍ନ ସାହିରେ ଦୁର୍ଗା ମେଢ଼, କଳାକୁଞ୍ଜ ନିର୍ମିତ କରାଯାଇଛି ଏବଂ ମୀନା ବଜାର ଦୋଳି, ରାମ ଦୋଳି, ବ୍ରେକ୍ ଡ୍ୟାନ୍ସ ଏଗୁଡ଼ାକ ବି ନିର୍ମିତ କରାଯାଇଛି। ପ୍ରତ୍ୟହ ସାଂସ୍କୃତିକ କାର୍ଯ୍ୟକ୍ରମ ମନୋରଞ୍ଜନ ସକାଶେ ଆୟୋଜନ କରାଯାଇଛି ଏବଂ ଭକ୍ତମାନେ ଭରପୁର ଏହି ଯାତ୍ରାର ମଜା ନେଉଛନ୍ତି। ବିଶେଷ କରି ଏହି ଯାତ୍ରାରେ ଯେହେତୁ ମାଆଙ୍କର ଉପରେ ଗୋଟେ ଭକ୍ତଙ୍କର ବିଶ୍ୱାସ ରହିଛି, ମାଆଙ୍କୁ ଡାକିଲେ ଓ କରିବା ଦେବୀ, ସେଇଥିପାଇଁ ଭିଡ଼ ମଧ୍ୟ ଏ ବର୍ଷ ପାଗ ଅନୁକୂଳ ରହିଥିବାରୁ ଭିଡ଼ ମଧ୍ୟ ଭଲ ହେଉଛି।
ସୋମବାର ସନ୍ଧ୍ୟାରେ ଯାତ୍ରା କମିଟି ପକ୍ଷରୁ ଆୟୋଜିତ ମେଲୋଡି କାର୍ଯ୍ୟକ୍ରମରେ ଅଲିଉଡ୍ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ସ୍ମିତା ପଣ୍ଡାଙ୍କ କଣ୍ଠରୁ ସଙ୍ଗୀତ ଦର୍ଶକଙ୍କୁ ବିଭୋର କରିଥିଲା। ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କଂଗ୍ରେସ ନେତା ଶ୍ରୀଧର ଦେଓ ଓ ନଗରପାଳ ପ୍ରଫୁଲ୍ଲ ପଣ୍ଡାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପ୍ରତ୍ୟେକ ବର୍ଷ ମାଆଙ୍କର ଦର୍ଶନ କରିବା ପାଇଁ ମୋତେ ସୁଯୋଗ ମିଳୁଛି, ନିମନ୍ତ୍ରଣ ମଧ୍ୟ ଥାଉଛି ଯେ ମାଆଙ୍କୁ ପ୍ରଣାମ ଜଣାଇବି। ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ, ଜଗତର ଜୟ କରିବେ, ସବୁ ଲୋକଙ୍କୁ ଆଶୀର୍ବାଦ କରିବେ, ଦୀର୍ଘାୟୁ କରିବେ, ଚଲା ବାଟରେ ସହାୟତା ହେବେ। ଏହା ହିଁ ମାଆଙ୍କ ପାଖରେ ଆମର କାମନା। ଆଉ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଇଏରେ ପ୍ରତ୍ୟେକ ପୂଜା ମଣ୍ଡପ ବୁଲିବା ପାଇଁ ମିଳୁଛି ଦିଗପହଣ୍ଡି ଏନ୍ଏସିରେ। ତା ସହିତ ଏଣ୍ଟରଟେନମେଣ୍ଟ କରିବା ପାଇଁ ଓଡ଼ିଶାର ଗୋଟେ ଭଲ ମେଲୋଡ଼ି ଗୋଟେ ଆୟୋଜନ କରିଥାଉଛନ୍ତି କମିଟି ମାନେ, ବହୁତ ସୁନ୍ଦର ଭାବେ ପାଳନ କରୁଛନ୍ତି। ଦିଗପହଣ୍ଡି ଏନ୍ଏସି ଗୋଟେ ଭାଇଚାରାର ଏନ୍ଏସି, ପରସ୍ପରକୁ ଭଲ ପାଇ ଯାତ୍ରା କରିଥାଉଛନ୍ତି ଆଉ ବହୁତ ଖୁସି ଆନନ୍ଦ ସହିତ ଆମ ଅଞ୍ଚଳବାସୀ ପାଳନ କରୁଛନ୍ତି।
ସେହିପରି ଆଜି ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲାର ବଉଳଝୋଳି ଏବଂ ଗଜପତି ଜିଲ୍ଲାର ଅଡ଼ବା କଳାକାରଙ୍କ ଦ୍ୱାରା ପୌରାଣିକ ନାଟକ ରାମାୟଣ ମଞ୍ଚସ୍ଥ କରାଯାଇଥିଲା। ଯାତ୍ରା ପରିଚାଳନା କମିଟି କର୍ମକର୍ତ୍ତା ବିକାଶ ପଶୁପାଳକ, ଏସ୍ ସାଖିଲି, ବିଚିତ୍ରାନନ୍ଦ ପଟ୍ଟନାୟକ, ଦୀପକ କୁମାର ମିଶ୍ର, ଆଶିଷ ପଟ୍ଟନାୟକ, କୋରେଶ ମହାରଣା, ନୀଳମାଧବ ଗୌଡ଼, ପ୍ରଦୀପ କୁମାର ପଣ୍ଡା, ରବୀନ୍ଦ୍ର ମାର୍ଥା, ଶିବଶଙ୍କର ମହାକୁଡ଼ ଓ ଏ ଗୋବିନ୍ଦଙ୍କ ସମେତ ସମସ୍ତ ସଦସ୍ୟ ଏବଂ ପୋଲିସ ବାହିନୀ ଶାନ୍ତି ଶୃଙ୍ଖଳା ରକ୍ଷାରେ ସହଯୋଗ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ଦିବ୍ୟା। ଆପଣମାନେ ତ ସମସ୍ତେ ମୋତେ ଜାଣିଥିବେ, ଏଜ୍ ମୁକ୍ତି ଜାଣିଥିବେ। ଯେହେତୁ ଦିଗପହଣ୍ଡି ଝିଅ, ତ ନିଜ ସୁଟିଂର ବିଜି ସେଡ୍ୟୁଲ୍ ଭିତରୁ ମୁଁ 2 ଦିନ ଟାଇମ୍ କାଢ଼ିକି ମୁଁ ଆସିଛି ମା ବୁଢ଼ୀ ଠାକୁରାଣୀ ଯାତ୍ରାକୁ ଏନ୍ଜୟ କରିବା ପାଇଁ। ଯେହେତୁ ପିଲାବେଳୁ ଏନ୍ଜୟ କରି କରି ଗୋଟେ ଅଭ୍ୟାସ ରହିଯାଇଛି, ମାଆଙ୍କ ଆଶୀର୍ବାଦ ମଧ୍ୟ ସେତିକି ରହିଛି। ନିଜ ଗାଁ ତ ନ ଆସିକି ତ ରହିପାରିବିନି। ବହୁତ କଷ୍ଟରେ ଟାଇମ୍ କାଢ଼ିକି, ଛୁଟି ମାଗିକି ସୋ 2 ଦିନ ପାଇଁ ଆସିଛି। ବହୁତ ଭଲ ଲାଗୁଛି, ଏନ୍ଜୟ କରୁଛି। ପରଦିନ ଆସିଥିଲେ ଏତେ କିଛି ଗହଳି ନଥିଲା, ବଟ୍ ଆପଣ ଗହଳି ଦେଖିକି ହିଁ ଜାଣିପାରୁଥିବେ ମାଆଙ୍କୁ କେତେ ଭଲ ପାଆନ୍ତି। ମାଆଙ୍କର ସେତିକି କୃପା ଅଛି ବୋଲି ଏତେ ଭଲରେ ଆମେ ସମସ୍ତେ ଚାଲିଛୁ। ମୁଁ ବି ମୋ ଲାଇଫରେ ସେତିକି ପାଇଛି ମାଆଙ୍କ ଯୋଗୁଁ। ଅଶେଷ ଅଶେଷ ଧନ୍ୟବାଦ ଜଣେଇବି ମାଆଙ୍କୁ। ପଡ଼ିଛି ଆମର ମୀନା ବଜାର ପଡ଼ିଛି, ସବୁ ସାଇମାନଙ୍କରେ ବି ଦୁର୍ଗା ମାଆଙ୍କର ମେଢ଼ ହେଇଛି। ଆଉ ମା ତ ଏଜ୍ ୟୁଜୁଆଲ୍ ସବୁ ବର୍ଷ ଆସନ୍ତି। ବହୁତ ଦୁଃଖ ଲାଗୁଛି, ଆଜି ଗୋଟେ ଦିନ, କାଲି ଗୋଟେ ଦିନ, ଦେନ୍ ସରିଯିବ ଯାତ୍ରା। ପୁଣି ଅପେକ୍ଷା ରହିବ ଆର ବର୍ଷର, ପୁଣି ଚେଷ୍ଟା କରିବି ଆର ବର୍ଷକୁ ଆସିବା ପାଇଁ। ଧନ୍ୟବାଦ।
ରିତୁ, ମୁଁ ଦିଗପହଣ୍ଡିରୁ ହିଁ ଆସୁଛି। ମୁଁ ଜଷ୍ଟ ଏଇନା ଆସିଲି, ଏବେ ସବୁ କିଛି ଦେଖିବି, ମାଙ୍କ ଦର୍ଶନ କରିବି। ପୁଣି ଏହାପରେ ଏଇଠି ଅଛି ମୀନା ବଜାର ଚାଲିଛି, ଶ୍ରୀ ରାମଦୋଳି ଅଛି, ବ୍ରେକ୍ ଡ୍ୟାନ୍ସ ଅଛି, ବହୁତ କିଛି ଅଛି। ଏହାପରେ ଆମେ ସେଇଠିକି ବୁଲିବାକୁ ଯିବୁ। ବହୁତ ଭିଡ଼ ଅଛି ଏଇଠି, ତ ଆମେ ବି ବହୁତ ଏନ୍ଜୟ କରୁଛୁ।
ଏହା ଏନ୍ଜୟ କଲାବେଳେ ବହୁତ ଖାଇବା ଜିନିଷ ବି ଏଇଠି ଅଛି, ସବୁ ଦେଖୁଛୁ। ମୋ ପୁଅ ଆସି ବହୁତ ଏନ୍ଜୟ କରୁଛି। ଏସବୁ ଏନ୍ଜୟମେଣ୍ଟ କରୁଛୁ। ଏବେ ଆମେ ଆମ ପରିବାର ସହିତ ହିଁ ଆସିଛୁ। ବହୁତ ଖୁସି ଲାଗିଲା। ମୁଁ ବାହାରେ ରହୁଛି, ବର୍ତ୍ତମାନ ଦଶହରା ଯୋଗୁଁ, ଠାକୁରାଣୀ ଯାତ୍ରା ଯୋଗୁଁ ମୁଁ ଏଇଠି ବୁଲିବାକୁ ଆସିଛି, ତ ମୁଁ ଏହା ବହୁତ ଏନ୍ଜୟମେଣ୍ଟ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।